ସ୍ୱାହା ରାମାୟ।
ରାମ ରାମାୟ ନମଃ।
ସ୍ୱାହା ରାମାୟ।
ରାମ ରାମାୟ ନମଃ।
ସ୍ୱାହା ରାମାୟ।
ରାମ ରାମାୟ ନମଃ।
ସ୍ୱାହା ରାମାୟ।
ଅପହର୍ତାରौ ଦାତାରौ ସର୍ବସମ୍ପଦାं ଲୋକାଭିରାମ ଶ୍ରୀରାମ ଭୂୟ ଭୂୟ ନମାମ୍ୟହम्। ରାମ ରାମାୟ ନମଃ। ସ୍ୱାହା ଇଦं ରାମାୟ।
ରାମ ରାମାୟ ନମଃ।
ସ୍ୱାହା ଇଦं ରାମାୟ।
ରାମ ରାମାୟ ନମଃ।
ସ୍ୱାହା ଇଦं ରାମାୟ।
ରାମ ରାମାୟ ନମଃ।
ସ୍ୱାହା ଇଦं ରାମାୟ।
ରାମ ରାମାୟ ନମଃ।
ଦେଖ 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 ଦେଖ।
ସ୍ୱାହା ଇଦं ରାମାୟ।
ରାମ ରାମାୟ ନମଃ।
ସ୍ୱାହା ଇଦं ରାମାୟ।
ଆପଦାମପହର୍ତାରौ ଦାତାରौ ସର୍ବସମ୍ପଦାं ଲୋକାଭିରାମ ଶ୍ରୀରାମ ଭୂୟ ଭୂୟ ନମାମ୍ୟହम्।
ରାମ ରାମାୟ ନମଃ। ସ୍ୱାହା ଇଦं ରାମାୟ।
ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ମୁଁ କେବଳ ଆପଣମାନଙ୍କ ପାଇଁ କରୁଛି। ଏଇଟା ଆମର ଯେଉଁ ରାଧାକାନ୍ତ ଦେବଙ୍କ ମନ୍ଦିର ଅଛି, ସେ ମନ୍ଦିରର ଉପରେ ଗୋଟିଏ ପାହାଡ଼ ଅଛି। ପାହାଡ଼ ଉପରେ ଏଇ ପ୍ରସିଦ୍ଧ ଶିବଙ୍କ ମନ୍ଦିରଟି ଅଛି। ସେଠି ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଗଢ଼ାଯାଇଛି, ବହୁତ ସୁନ୍ଦର କାରୁକାର୍ଯ୍ୟ ହୋଇଛି। ଆପଣମାନେ ସମସ୍ତେ ତାକୁ ଦେଖିବେ। ତେଣୁ ସେଥିପାଇଁ ଆପଣ ସମସ୍ତଙ୍କ ପାଇଁକି ମୁଁ ଏ ଭିଡ଼ିଓଟି କରୁଛି। ଦେଖନ୍ତୁ ସମସ୍ତେ, ଏଠାରେ ବର୍ତ୍ତମାନ ଆଜି ହୋମ ଯଜ୍ଞ ଚାଲିଛି। ତେଣୁ ସମସ୍ତେ ଦେଖନ୍ତୁ, ଦେଖନ୍ତୁ, ବହୁତ ସୁନ୍ଦର ପରିବେଶ। ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ ନିଶ୍ଚିତ। ଆପଣମାନେ କେତେବେଳେ ଆପଣଙ୍କ ପରିବାର ସହିତ, ସାଙ୍ଗସାଥିଙ୍କ ସହିତ ଏଠାକୁ ବୁଲିବାକୁ ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଆସିବେ।
ରାମାୟ ନମଃ। ରାମ ରାମାୟ ନମଃ। ରାମ ରାମାୟ ନମଃ।
ଦେଖନ୍ତୁ, ପ୍ରଭୁ ଶ୍ରୀକୃଷ୍ଣଙ୍କର ଗିରି ଗୋବର୍ଦ୍ଧନ ମୂର୍ତ୍ତି।
ରାମ ରାମାୟ ନମଃ। ରାମ ରାମାୟ ନମଃ। ରାମ ରାମାୟ ନମଃ।
ଦେଖନ୍ତୁ, ଏଠି ଆମର ସବୁ ଦେବୀଙ୍କର ମୂର୍ତ୍ତି ଗଢ଼ାଯାଇଛି। ସମସ୍ତେ ଟିକେ ଦେଖି ରଖନ୍ତୁ ଭଲ ଭାବରେ ଭିଡ଼ିଓଟିକୁ ଏବଂ ଏ ଭିଡ଼ିଓଟି ଦେଖିକି ଆପଣମାନେ, ମୁଁ ଆଶା ରଖୁଛି ଆପଣମାନେ ସମସ୍ତେ ଆସିବେ, କାରଣ ଆମ ଓଡ଼ିଶାରେ ଏତେ ସୁନ୍ଦର ସୁନ୍ଦର ଜାଗା ଥାଇକି ମଧ୍ୟ ଆମେ ବାହାରକୁ ଯାଉଛେ ବୁଲିବା ପାଇଁ। ତେଣୁ ଏଇ ସୁନ୍ଦର ସୁନ୍ଦର ପ୍ଲେସ୍ ଗୁଡ଼ିକ ଆପଣମାନେ ସମସ୍ତେ ଆସନ୍ତୁ, ଦେଖନ୍ତୁ। ଅନେକ ଲୋକ ଦେଖିଥିବେ, କିନ୍ତୁ ବହୁତ ଲୋକ ଅଛନ୍ତି ଏପର୍ଯ୍ୟନ୍ତ ମଧ୍ୟ ଏ ବିଷୟରେ ଜାଣି ହିଁ ନାହାନ୍ତି। ତେଣୁ ଏ ଭିଡ଼ିଓଟି ସେଇମାନଙ୍କ ପାଇଁ। ଆପଣମାନେ ସମସ୍ତେ ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
ଲୋକାଭିରାମ ଶ୍ରୀରାମ ଭୂୟ ଭୂୟ ନମାମ୍ୟହम्।
ରାମ ରାମାୟ ନମଃ।
ରାମ ରାମାୟ।
ଦେଖନ୍ତୁ, ଏଇ ଯେଉଁ ବାଟଟି ଯାଇଛି, ଏ ବାଟଟା ସିଧା ବିଜିପୁର ଗାଁ ଭିତରକୁ ଯାଇଛି। ଏଠି ଆମର ପ୍ରଭୁ ଶ୍ରୀ ହନୁମାନଜୀ ମହାରାଜ ଜଗିକି ଅଛନ୍ତି। ଏଇ ଗାଁକୁ ସେ ସୁରକ୍ଷା ଦେଉଛନ୍ତି। ସମସ୍ତେ ଦେଖି ରଖନ୍ତୁ।
ରାମାୟ ନମଃ। ଆପଦାମପହର୍ତାରौ ଦାତାରौ ସର୍ବସମ୍ପଦାं ଲୋକାଭିରାମ ଶ୍ରୀରାମ ଭୂୟ ଭୂୟ ନମାମ୍ୟହम्।
ରାମ ରାମାୟ ନମଃ।
ଏଇ ଭିଡ଼ିଓ ମାଧ୍ୟମରେ ମୁଁ କହି ରଖୁଛି, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଏଇ ଜାଗାକୁ ଆସିବେ ଏବଂ ଏହି ଶିବ ମନ୍ଦିର ଏବଂ ରାଧାକାନ୍ତ ଦେବଙ୍କ ମନ୍ଦିର ଆଉ ପ୍ରଭୁ ସାଇରାମଙ୍କର ମନ୍ଦିର ମଧ୍ୟ ଆପଣମାନେ ସମସ୍ତେ ପରିଭ୍ରମଣ କରିକି ଯିବେ। ବିଜିପୁର ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇ ବାଟରେ ପଡ଼ୁଛି ଆମର ଓଡ଼ିଶାର ଅଯୋଧ୍ୟା ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ମନ୍ଦିର। ଏଇପଟେ ହିଁ ପଡ଼ୁଛି ଆମର କଣ୍ଟିଲୋ ନୀଳମାଧବ। ତେଣୁ ଏଇ ବାଟରେ ପଡ଼ୁଛି ବିଜିପୁର ସାଇ ମନ୍ଦିର। ସେଇଟା ବିଜୁପୁର ନୁହଁ, ବିଜିପୁର। ତେଣୁ ଆପଣମାନେ ସମସ୍ତେ ଆସନ୍ତୁ ଏବଂ ବୁଲିକି ଯାଆନ୍ତୁ। କମେଣ୍ଟରେ ଜଣେଇବେ ଆପଣ ସମସ୍ତଙ୍କୁ କେମିତି ଲାଗିଲା ଭିଡ଼ିଓ।